ମାଲକାନଗିରି ଜିଲ୍ଲା ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ଗର୍ଜିଛନ୍ତି ଦଳୀୟ ନେତା। ବିଜେପିର ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହାରିବାର ଭୟ ରହିଥିବାରୁ ବାରମ୍ବାର ବିଜୁ ଜନତା ଦଳ ଉପରେ ମିଥ୍ୟା ଅପପ୍ରଚାର କରିବା ସହ ବିଭିନ୍ନ କାହାଣୀ ରଚୁଛନ୍ତି, ଯାହାକୁ ବିଜେଡି ନିନ୍ଦା କରିବା ସହ ଘୋର ବିରୋଧ ମଧ୍ୟ କରିଛି। ବିଜେଡିର ବରିଷ୍ଠ କର୍ମୀ ରାଜେନ୍ଦ୍ର ପଣ୍ଡା ଉପସ୍ଥିତ ରହି ବିଜେପି ହାରିବା ଭୟରେ ତାଟିଆ କାମୁଡୁଛି ବୋଲି ଅଭିଯୋଗ କରିଥିଲେ। ଗତ କିଛିଦିନ ତଳେ କୋରକୋଣ୍ଡା ଜୋନ୍ 2ର ପ୍ରାର୍ଥୀଙ୍କୁ ଯେଉଁ ମୁଖା ପିନ୍ଧାମାନେ ଅପହରଣ କରିନେଇଥିଲେ, ସେ ନେଇ ବିଜେପି ବିଜେଡିକୁ ଦାୟୀ କରୁଛି। ଏଥିରେ ବିଜେଡିର କୌଣସି ହାତ ନାହିଁ। ବିଜେଡିର ସ୍ୱଚ୍ଛ ଶାସନ ଏବଂ ଲୋକପ୍ରିୟତା ଦେଖି ବିଜେପି ଘବରେଇଲାଣି, ତେଣୁ ଏଣୁ ତେଣୁ କଥା କହୁଛନ୍ତି ବୋଲି ବିଜେଡି କହିଛି। ବିଜେଡି ବିରୋଧରେ ବିଜେପି ଯେତେ ମିଥ୍ୟା ପ୍ରଚାର କଲେ ମଧ୍ୟ ଲୋକେ ବିଜେଡି ସହ ଅଛନ୍ତି ଓ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ବିକାଶ କାର୍ଯ୍ୟକୁ ବିଜେପି ସହ୍ୟ କରିପାରୁନାହିଁ, ଯାହାକୁ ନେଇ ସେ ବର୍ତ୍ତମାନ ଏଭଳି ମନ୍ତବ୍ୟ ଦେବାରେ ପଛାଉନାହିଁ। ସେହିପରି କାଲିମେଳା ଜୋନ୍ 2ର ପ୍ରାର୍ଥିନୀ ରୀନା କାବାସୀଙ୍କୁ ମଧ୍ୟ ବିଜେଡି ହିଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଇବା ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ କରିଥିବା ନେଇ ମିଥ୍ୟା ପ୍ରଚାର କଲା। ତେଣୁ 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି ବୋଲି ବିଜେପି ଡିଣ୍ଡିମ ପିଟୁଛି, ତାହା ଦେଖାଇ ପାରିବ କି ବୋଲି ବିଜେଡି ପ୍ରଶ୍ନ କରିଥିଲା। କାଲିମେଳା ଥାନାର ହୋମଗାର୍ଡ ସୁଧୀର ସ୍ୱାଇଁ ଟଙ୍କା ଦେଇଥିବା କଥା ସହ ବିଜେଡିର ହାତବାରିସି ସାଜିଥିବା ନେଇ ମଧ୍ୟ ବିଜେପି କହିଥିଲା।
ଆପଣ ଗତ ଦିନରେ ଆହୁରି ଆଗକୁ ଆଗକୁ ସେମାନେ କ'ଣ କରି କରି ଚାଲିଛନ୍ତି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ଲୋକଙ୍କ ପାଖକୁ ଯିବା ପରିବର୍ତ୍ତେ ସେମାନେ ଯେଉଁ ବାରମ୍ବାର ବାରମ୍ବାର ଦୋଷ, ଯେହେତୁ ଗତ ଦିନରେ ସେମାନେ ଲୋକଙ୍କ ପାଖକୁ ଯାଇନାହାନ୍ତି, ଲଜ୍ଜା ଲାଗୁଛି ସେମାନଙ୍କୁ। ଲୋକଙ୍କ ପାଖକୁ ଯିବାକୁ ମଧ୍ୟ ବର୍ତ୍ତମାନ ସଙ୍କୋଚ ଲାଗୁଛି, ଯେହେତୁ ଲୋକ ପ୍ରଶ୍ନ କରୁଛନ୍ତି। ଆମେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସମର୍ଥନ ବି ମିଳୁଛି। ସେମାନେ ଔଷଧ ବିକଳରେ ତାକୁ ତାଟିଆ କାମୁଡ଼ୁଛନ୍ତି। ପାଦ ତଳୁ ଯେହେତୁ ଜାଣିସାରିଲେଣି, ପାଦ ତଳୁ ମାଟି ଖସିଗଲାଣି, ସେମାନଙ୍କ ପାଖରେ ଆଉ ଅନ୍ୟ କୌଣସି ଉପାୟ ନାହିଁ। ସେମାନେ ଆମକୁ ଆରୋପ କରିବା ସତ, ଦେଖନ୍ତୁ, ଗତ ଦିନରେ ମଧ୍ୟ ସେମାନେ କାଲିମେଳା ଟୁରୁ ତାଙ୍କ ପ୍ରାର୍ଥିନୀ ସେ ଜନୈକା ମହିଳା, ତାଙ୍କର ନାମ କ'ଣ, ସେ ରୀନା ମାଡ଼ି ନା କ'ଣ, ସେ ଯେତେବେଳେ ୱିଡ୍ର କଲେ, ସେମାନେ ଆକ୍ଷେପ କଲେ ଆମକୁ। କ'ଣ ହେଲା ଫଳାଫଳ? କାହିଁ ସେ 10 ଲକ୍ଷ ଟଙ୍କାର ଚେକ୍? କାହିଁ ସେ ଯେଉଁ ସ୍ୱାଇଁ, ଯେଉଁ କାହା ନାଁ ଗୋଟେ ଦେଇଥିଲେ, ସେ କିଏ ଗୋଟେ ସୁଧୀର ସ୍ୱାଇଁ, ସେ ତ ଥିଲେ ତାଙ୍କର ହୋମଗାର୍ଡ଼। ଗୋଟାଏ ପକ୍ଷରେ କହୁଛନ୍ତି ସେ ଚାକିରି କରୁଛନ୍ତି ହୋମଗାର୍ଡ଼, ଦ୍ୱିତୀୟ ପକ୍ଷରେ କହୁଛନ୍ତି ବିଜୁ ଜନତା ଦଳ କର୍ମୀ। କ'ଣ ଯିଏ ଯେଉଁଠି ଦୋଷୀ କଲା କ'ଣ ବିଜୁ ଜନତା ଦଳ? ସେମାନଙ୍କୁ ଲଜ୍ଜା ଲାଗୁଛି, ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଲଜ୍ଜାରେ ସେମାନେ ଆମମାନଙ୍କ ନାଁ ଦେଉଛନ୍ତି। ବାକି ରହିଲା କୋରୁକୁଣ୍ଡା ଟୁର କଥା। କୋରୁକୁଣ୍ଡା କ୍ୟାଣ୍ଡିଡେଟ୍ କୁଆଡ଼େ ଗଲା, କ'ଣ ପାଇଁ ଗଲେ, କାହିଁକି ଗଲେ, ସେ ଉତ୍ତର ସେମାନେ ହିଁ ଦେଇପାରିବେ, ବାକି ସିଏ ଦେଇପାରିବ। ଯେଉଁ ମୁଖା ପିନ୍ଧା କଥା କହୁଛନ୍ତି, କ'ଣ ଯେତେ ମୁଖା ପିନ୍ଧା ଯୁଆଡ଼େ ବୁଲୁଛନ୍ତି କ'ଣ ସମସ୍ତେ ବିଜୁ ଜନତା ଦଳର? ବିଜୁ ଜନତା ଦଳ କେବେ ଏ ଶିକ୍ଷା ଦେଇନି। ଆମ ଦଳ ସବୁବେଳେ ଲୋକଙ୍କ ଭଲ ସ୍ୱଚ୍ଛକୁ ଆଧାର କରି ଆମେ ଲୋକଙ୍କ ପାଖକୁ ଯାଉଛୁ। କୌଣସି ଗୋଟାଏ ମଧ୍ୟ ପ୍ରମାଣ ଦିଅନ୍ତୁ, ବିନା ପ୍ରମାଣରେ ସେମାନେ ଦୋଷାରୋପ କରିବା ନହେଲେ ବନ୍ଦ କରନ୍ତୁ। ଆଗାମୀ ଦିନରେ ଦେଖିବେ, ନହେଲେ ଆମେ ମକଦ୍ଦମା କରିବୁ ଆଉ ଏମାନଙ୍କୁ ରାସ୍ତାରେ ମଧ୍ୟ ଆମ ଦଳର ଲୋକ ମଧ୍ୟ ସେମାନଙ୍କୁ ଚଲାଇବାରେ ମଧ୍ୟ ସେମାନଙ୍କୁ କଷ୍ଟ ହେଇଯିବ। ସେମାନେ ଏ ଯେଉଁ ବାରମ୍ବାର ବାରମ୍ବାର ଯେଉଁ ସେମାନେ ଆମକୁ ଆକ୍ଷେପ କରୁଛନ୍ତି।
ଦେଖନ୍ତୁ, ମାଲକାନଗିରି ଯେବେଠାରୁ ପଞ୍ଚାୟତ ଇଲେକ୍ସନ୍ ଡିକ୍ଲେୟାର ହେଇଛି, ବିଜେଡ଼ି ବାଲା ହାରିଯିବାର ଭୟରେ ବହୁତ ପ୍ରକାର ସେମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଏପରିକି ଆମର ସମସ୍ତ ଜେଡପି କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଠି ପ୍ରଲୋଭିତ ହେଉନାହାନ୍ତି, ସେମାନଙ୍କୁ ଧମକାଉଛନ୍ତି, ମାରିଆ ପିଟିଆ କରୁଛନ୍ତି। ବିଗତ ଦିନରେ କାଲିମେଳା ଜୋନ୍ 2ର ପ୍ରାର୍ଥୀକୁ ଉଠେଇ ନେଇକି ଜୋର ଜବରଦସ୍ତି ଟଙ୍କାର ପ୍ରଲୋଭନ ଦେଖିକି ସେମାନେ ୱିଡ୍ର କରିନେଲେ ଏବଂ ବର୍ତ୍ତମାନ ମଧ୍ୟ ସମସ୍ତ ଜେଡପିକୁ ପ୍ରଲୋଭିତ କରୁଛନ୍ତି। ମୁଁ ଧନ୍ୟବାଦ ଦେବି, ଭାରତୀୟ ଜନତା ପାର୍ଟିର ଜେଡପି କ୍ୟାଣ୍ଡିଡେଟ୍ ମାନେ ଟଙ୍କାର ପ୍ରଲୋଭନରେ ଆସିନାହାନ୍ତି, ଯଦ୍ୱାରା ଆଜି କୋରକୁଣ୍ଡା ଜୋନ୍ 2ରେ ହାରିଯିବା ଭୟରେ ଆମର କ୍ୟାଣ୍ଡିଡେଟ୍ ଶ୍ରୀ ପ୍ରଦୀପ କୁମାର ମାଡ଼କାମୀକୁ ଉଠେଇ ନେଇକି ମାରି ପିଟିବାର ଧମକ ଦେଇଛନ୍ତି। ତେଣୁକରି ଆମେ ଏବେ ଆସିଥିଲୁ କଲେକ୍ଟର ପାଖରେ ଅଭିଯୋଗ କରିବା ପାଇଁ, ଯାଉଛୁ ୟା ପରେ ପରେ ଏସ୍ପି ଅଫିସକୁ ଯେ ଏଇଠି ସୁରକ୍ଷା ଦିଆଯାଉ ସମସ୍ତ ପ୍ରାର୍ଥୀମାନଙ୍କୁ ଏବଂ ନିରପେକ୍ଷ ନିର୍ବାଚନ କରାଯାଉ, ମାରପିଟ ଧମକ ଦେଇକି ଗଣତନ୍ତ୍ର ହତ୍ୟା ନ କରାଯାଉ ବିଜେଡ଼ି ଦ୍ୱାରା। ନାଇଁ, ଦେଖନ୍ତୁ, ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆମେ ଜାଣିବାକୁ ପାଇଲୁ, ତା ଭାଇ ନିଜେ କହୁଛନ୍ତି ସେ ଚେକ୍ ଦେବାର ଯିଏ ବ୍ୟକ୍ତି ତାଙ୍କର ନାଁ ନେଇଛନ୍ତି, କେତେ ଆମାଉଣ୍ଟ ଚେକ୍ ସେ ନିଜେ କହିଛନ୍ତି। ଚେକ୍ର ସେଟା ଆମେ ମଧ୍ୟ ନିଶ୍ଚିତ ଭାବରେ ଶଙ୍କା କରୁଛୁ। ଚେକ୍ର ପ୍ରଲୋଭନ ଦେଇଛନ୍ତି, କିନ୍ତୁ ସେ ଚେକ୍ ଏନକ୍ୟାସ୍ କରିପାରିବେ ନାହିଁ କି ହୁଏତ ସେ ଆକାଉଣ୍ଟରେ ପଇସା ବି ନଥିବ।
ନାଇଁ, ଜାନାରେ କହୁଛନ୍ତି।
ନାଇଁ, ଆମେ ତାଙ୍କ ବିଷୟରେ ବେଶୀ କିଛି ଜାଣିନୁ। ସୁଧୀର ସ୍ୱାଇଁଙ୍କର ନାଁ ତା ଭାଇ ନେଇଛନ୍ତି, ସେ ହୋମଗାର୍ଡ଼ କି କ'ଣ ଅଛନ୍ତି ଆମେ ଜାଣିନୁ, କିନ୍ତୁ ବିଜେଡ଼ି ଦ୍ୱାରା ଏସବୁ ହେଉଛି।
ଭାରତୀୟ ଜନତା ପାର୍ଟି ଚାଲିଛି, କେମିତି ଚାଲିଛି ନିର୍ବାଚନ ପ୍ରଚାର ଚାଲିଛି?
ନାଇଁ, ଆମର ନିର୍ବାଚନ ପ୍ରଚାର ଚାଲିଛି, ଆମେ ଡରୁନୁ। ଆମର କର୍ମୀମାନେ ହାର ମାନି ନାହାନ୍ତି, ଜୀବନ ଯିବ ପର୍ଯ୍ୟନ୍ତ ଏଠି ଛାଡ଼ିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ପୁନର୍ବାର ଜିତିକି ଏଠି ଜିଲ୍ଲା ପରିଷଦ ଗଠନ କରୁଛନ୍ତି।